ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀ ଜୋମେଟ୍ରି ବହିର ତ୍ରିକୋଣମିତି ଚତୁର୍ଥ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍। ମୁଁ ଆପଣଙ୍କ ରାଉତ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍। ଆପଣମାନେ ମୋ ସହ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ବି କିଛି ଡାଉଟ୍ ଥାଏ ତ୍ରିକୋଣମିତିରେ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରାଇବି। ତେଣୁ ଆମେ ପୂର୍ବ କ୍ଲାସ୍ରେ ଏକ୍ଜାମ୍ପଲ୍ 3 ଯାକେ ଦଶମ ଶ୍ରେଣୀ ବହିରୁ ସାରି ଦେଇଛେ। ଆଜି ପଢ଼ିବା ଉଦାହରଣ 4। ଚାଲନ୍ତୁ, କୋଶ୍ଚିନ୍ଟି ଦେଖିବା କ'ଣ ଦେଇଛି, ତାକୁ ଲେଖି ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବା। ତାହେଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ, ଆପଣଙ୍କ ଡାଉଟ୍ ବି ଭଲସେ କ୍ଲିଅର୍ ହେଇପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦଶମ ଶ୍ରେଣୀ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଆପଣ ଖାମଖିଆଲ ନ କରି ଭଲସେ ପଢ଼ାପଢ଼ି କରନ୍ତୁ, ଯାହାଦ୍ୱାରା ପରୀକ୍ଷାରେ ଆପଣ ଭଲ କରିପାରିବେ। ଚାଲନ୍ତୁ କୋଶ୍ଚିନ୍ ଲେଖିବା, ଉଦାହରଣ 4। କୋଶ୍ଚିନ୍ଟି ଚାଲନ୍ତୁ ଲେଖିବା। କୋଶ୍ଚିନ୍ କ'ଣ ଦେଇ ଦେଖିବା। ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମକୋଣ ହୁଏ, ସୂକ୍ଷ୍ମ କୋଣ ଏବଂ sin A is equal to cos B ହୁଏ, ତେବେ ପ୍ରମାଣ କର ଯେ A plus B is equal to 90 degree। ତାହେଲେ ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମକୋଣ ହୁଏ ଏବଂ sin A is equal to cos B ହୁଏ, ତେବେ ପ୍ରମାଣ କର ଯେ A plus B is equal to 90 degree। ତାମାନେ sin A ଆମକୁ ଦେଲା cos B, ଏତିକି ଦେଇଛି, ଆନ୍ସର କରିବା। ତାହେଲେ ଆମେ ଜାଣିଛେ cos 90 minus theta ହେଉଛି, sin 90 minus theta ହେଉଛି କ'ଣ? Cos theta। ତାହେଲେ sin sin ଉଭୟରୁ ଆମର କଟିଗଲା। ତାହେଲେ A is equal to 90 minus B। ତାହେଲେ A plus B is equal to କ'ଣ ହେଲା? 90 degree। Proof. ଏଟା ଥିଲା ଏକ୍ଜାମ୍ପଲ 4ର ଆନ୍ସର, ଏକ୍ଜାମ୍ପଲ 4ର ଆନ୍ସର। ତାପରେ କରିବା ଆମେ ଏକ୍ଜାମ୍ପଲ 5। ଯଦି ଆପଣଙ୍କ ଡାଉଟ୍ ରହୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଏକ୍ଜାମ୍ପଲ 5 କରିବା। ଏକ୍ଜାମ୍ପଲ 5 ଦେଇଛି ଯେ ସରଳ କର 1 plus sec 180 minus A by 1 plus sec 90 plus A into 1 minus cosec A by 1 minus sec A। ତାହେଲେ ଆରମ୍ଭ କରିବା। ଫାର୍ଷ୍ଟ ଥିଲା sec 180 minus theta, sec 180 minus theta। ତାହେଲେ ଆମେ ଜାଣିଛେ ଏଇ ଅଲ୍ ASTC, ASTC, ଏଟା କ'ଣ? କସ୍ ସେକ୍, ଏଟା ସାଇନ୍, ଏଟା କ'ଣ? କୋସେକ୍, ଏଟା ଟ୍ୟାନ୍, କଟ୍। ତାହେଲେ ଆମକୁ ଦେଇଛି କ'ଣ? 180 ମାଇନସ୍ ଥିଟା। ଏଇଟା ହେଉଛି କ'ଣ? 180 ମାଇନସ୍ ଥିଟା। ତାହେଲେ ଆମେ ଜାଣିଲେ ସେକ୍ 180 ମାଇନସ୍ ଥିଟା ହେଉଛି କ'ଣ ନା minus sec theta, minus sec theta by ସେମିତି ସେକ୍ 90 ମାଇନସ୍ ଥିଟା ହେଉଛି Minus cosec theta, minus cosec theta into 1 minus cosec theta by 1 minus sec theta. ସେ ଯେକୌଣସି କୋଣ ଥାଉ, ଆମେ ସଦାବେଳେ ଥିଟା ନେବା ଅଭ୍ୟାସ ଥିଲେ ଆମେ ତା ଦେହରେ ଏ, ବି, ସି ଯେକୌଣସି ତାକୁ ଆମେ ଚେଞ୍ଜ କରିପାରିବା ଆଙ୍ଗେଲ ଗୁଡ଼ାକ। ତାହେଲେ ଏଠି ଅଛି 1 minus cosec theta, 1 minus cosec theta କଟିଗଲା, 1 by sec theta, 1 by sec theta କଟିଗଲା। ତାହେଲେ 1 into 1 is equal to 1, answer ବାହାରିଗଲା। ତାହେଲେ ଇଏ ଥିଲା ଏକ୍ଜାମ୍ପଲ୍ 5। ତାପରେ କରିବା ଏକ୍ଜାମ୍ପଲ୍ 6। ଏକ୍ଜାମ୍ପଲ୍ 6 କ'ଣ ଦେଇଛି? କ୍ୱେଶ୍ଚିନ୍ ଲେଖିଦେବା। Example 6, cosec square 97 plus alpha minus cot square 83 minus alpha କୁ ସରଳ କର। ତାହେଲେ cosec square 97 କୁ ଆମେ 90 plus 7 plus alpha କରିପାରିବା। ସେମିତି ଏଗୁଡ଼ାକୁ cot square 90 minus 7 minus alpha ଏମିତି କରିପାରିବା। 90ରୁ 7 ଗଲେ 83। ତାହେଲେ ଆକୁ ଆମେ କ'ଣ କରିବା? Cosec square 90 plus 7 plus alpha, ଆକୁ କରିବା cot square 90 minus 7 plus alpha। ତାହେଲେ ଏଠି 7 ପ୍ଲସ୍ ଆଲଫା, ଏଠି ବି 7 ପ୍ଲସ୍ ଆଲଫା। ତାହେଲେ ଆମକୁ ଶିଖା ହେଇଛି ଯେ cosec square theta minus cot square theta ମୂଲ୍ୟ 1। ସେଇ ସୂତ୍ର ଏଠି ଆପ୍ଲାଏ କରିବା। First cosec square theta 90 plus theta ହେଉଛି। ତାହେଲେ ଆମକୁ କୁହାହେଇଛି କ'ଣ ନା cosec theta 90 plus theta ସୂତ୍ର କ'ଣ? Sine theta. ତାହେଲେ ଆମେ ଜାଣିଲେ cosec square 90 plus theta ହେଉଛି କ'ଣ ନା ସେକ୍ ଥିଟା। ସେମିତି କଟ୍ ହବ କ'ଣ? Tan theta. ତାହେଲେ sec square theta minus tan square theta value ହେଲା 1। ଏଇଟା ହେଲା ଆନ୍ସର, ଏଇଟା ହେଲା ଆନ୍ସର। ତାହେଲେ ଇଏ ଥିଲା ଏକ୍ଜାମ୍ପଲ 4, 5, 6। ତାପରେ କରିବା 7, 8, 9, 7, 8, 9। ତାହେଲେ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ମୋ ସହ ଯୋଡ଼ି ହେଇଥାନ୍ତୁ। ମୁଁ ଆପଣଙ୍କ ସବୁ ଡାଉଟ୍ କ୍ଲିୟର କରେଇବି, ଗୋଟି ଗୋଟି ସବୁ ସଲ୍ଭ କରେଇବି। ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କର ଅସୁବିଧା ବୁଝିପାରିବି, ତାକୁ ସଲ୍ଭ କରିବି, ଚେଷ୍ଟା ବି କରିବି। ଆପଣ ଆକୁ ଟିକେ ନୋଟ୍ କରି ନିଅନ୍ତୁ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଭିଡ଼ିଓଟିକୁ ଦେଖି ପାଠ ଗୁଡ଼ା ବୁଝିପାରିବେ, ତାଙ୍କର ବି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଆପଣମାନେ ତାଙ୍କୁ ସହଯୋଗ କରନ୍ତୁ, ସେମାନେ ଉପକୃତ ହେଲେ ମୁଁ ବହୁତ ଖୁସି ହେବି। ତେଣୁ ଆପଣ ମୋ ସହ ଏମିତି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ତେଣୁ ଆଗାମୀ କ୍ଲାସ୍ରେ ଆମେ ପଢ଼ିବା ଏକ୍ଜାମ୍ପଲ୍ 7। ତେଣୁ ଆଜିର କ୍ଲାସ୍ ଶେଷ କରୁଛି।